ଆଜି ଆମେ ଲୋକକଳା ଯେଉଁ କେନ୍ଦରା ଗୀତ ସମ୍ପର୍କରେ ଆମେ ଜାଣିବା ଯେ କେନ୍ଦରା ଗୀତ ଯାହାକି ସେ ବର୍ତ୍ତମାନ ହଜିବାକୁ ବସିଲାଣି। କୌଣସି ପୌରାଣିକ ଗୀତ ସାଙ୍ଗକୁ କେନ୍ଦରା ଗୀତର ଯେଉଁ ଧ୍ୱନି, ସେ ସମସ୍ତଙ୍କର ମନକୁ ମୋହିଥାଏ। ଏଇ ଗୀତ ଯୋଗୀମାନେ ବୋଲି ସେମାନେ ଦ୍ୱାର ଦ୍ୱାର ବୁଲି ସେମାନେ ଭିକ୍ଷା କରିଥାନ୍ତି। କିନ୍ତୁ ଏଇ ଯେଉଁ ଲୋକକଳା, ସେ ବର୍ତ୍ତମାନ ଆମ ରାଜ୍ୟରୁ ଏକ ପ୍ରକାରର ଲୋପ ହେବାକୁ ବସିଲାଣି। ତେଣୁ ଏଇ ଯେଉଁ କେନ୍ଦରା ଗୀତ ବର୍ତ୍ତମାନ ମଧ୍ୟ କେତେକ ଅଛନ୍ତି, ସେମାନେ କେନ୍ଦରା ଗୀତ ମଧ୍ୟ ସେମାନେ ବଜାନ୍ତି ଗାଁ ଗାଁ ବୁଲି। ନାଥ ସମ୍ପ୍ରଦାୟର ଲୋକମାନେ ବିଶେଷ କରି ଏ ଯେଉଁ କେନ୍ଦରା ଗୀତ ସେମାନେ ଗାଉଥିଲେ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଏଇ ଅଞ୍ଚଳର, ମାନେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକକଳା ସେସବୁ ଦେଖିବାକୁ ମିଳେ ଏବଂ ବେଳେବେଳେ ସେଥିମଧ୍ୟରୁ ମଧ୍ୟ କେନ୍ଦରା ଗୀତ ହେଉଛି ଅନ୍ୟତମ। ବିଶେଷ କରି ଏଇ ଗୀତ ଓଡ଼ିଶାର ଯେଉଁ ଗ୍ରାମାଞ୍ଚଳରେ ଅଧିକ ଶୁଣାଯାଏ ଏବଂ ଶୁଣିବାକୁ ଏ ବହୁତ ମନମୋହକ ହୋଇଥାଏ। ଭଜୁ କି ନାମ ଭଜୁ କି ନା ରାମ ନାମରେ ଯେଉଁ ତାଙ୍କର ଏଇଭଳି ରହିଛି ଅନେକ ଗୀତ ଗୁଡ଼ିକ କେନ୍ଦରା ଗୀତରେ ତାକୁ ବଜାଯାଏ। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଏଇଭଳି ମାନେ ସୁଲଳିତ କଣ୍ଠରେ ସେମାନେ ଗାଆନ୍ତି। ଗୀତର ଧ୍ୱନି ସମସ୍ତଙ୍କର ମନକୁ ମୋହିଥାଏ। ଏଇ ଗୀତ ଯେଉଁ ଯୋଗୀମାନେ ସେମାନେ ବୋଲି ଦ୍ୱାର ଦ୍ୱାର ବୁଲି ସେମାନେ ଭିକ୍ଷା କରିଥାନ୍ତି। କିନ୍ତୁ ଏଇ ଯେଉଁ ଲୋକକଳା ଏକ ପ୍ରକାରର ରାଜ୍ୟରୁ ଲୋପ ହେବାକୁ ବସିଲାଣି। ଏଇ ଯେଉଁ ବାଦ୍ୟଯନ୍ତ୍ର ଛୋଟ ମାନେ ବାଉଁଶ ଖଣ୍ଡ, ତା ସହିତ ନଡ଼ିଆ ଖୋଳପା, ପଶୁ ଚମଡ଼ା ଏବଂ ଯେଉଁ ସରୁ ତାର ଦ୍ୱାରା ତାକୁ ନିର୍ମାଣ ହୋଇଥାଏ। ଏବଂ ଏଇ ଯେଉଁ ବାଦ୍ୟଯନ୍ତ୍ରକୁ ଯୋଗୀମାନେ ସେମାନେ କାନ୍ଧରେ ଥୋଇ, ତାପରେ ହାତରେ ଯେ ଏକ ଛୋଟ ଧନୁ ଚାଳନା ଦ୍ୱାରା, ଏକ ଛୋଟ ମାନେ ଧନୁ ଚାଳନା ଦ୍ୱାରା ବାଦ୍ୟର ଝଙ୍କାର ସେମାନେ ସୃଷ୍ଟି ହୋଇଥାଏ। ସେମାନେ ଯେହେତୁ ହାତରେ ଯେଉଁ ଝୁଲି ଧରୁଛନ୍ତି, କାନ୍ଧରେ ତାକୁ ଥୋଇ ସେ ବାଦ୍ୟଯନ୍ତ୍ରକୁ ତାପରେ ଛୋଟ ଧନୁ ଚାଳନା ଦ୍ୱାରା ସେ ବାଦ୍ୟରେ ଝଙ୍କାର ସେମାନେ ସୃଷ୍ଟି କରନ୍ତି। ଏବଂ ଗୀତର ତାଳେ ତାଳେ ଏ ଯେଉଁ କେନ୍ଦରାର ଯେଉଁ ସ୍ୱର ଶୁଣିବାକୁ ସେ ହୃଦୟସ୍ପର୍ଶୀ ହୋଇଥାଏ। ଏବଂ ଯୋଗୀମାନେ ସେମାନେ ଗାଁ ଦାଣ୍ଡରେ, ସେମାନେ ଯେଉଁ ଗାଁ ଦାଣ୍ଡରେ ସେମାନେ ଯେତେବେଳେ ମାନେ ଏଇଭଳି ଭାବରେ ଗୀତ ବୋଲି ବୋଲି ଯେତେବେଳେ କେନ୍ଦରା ମାନେ ତା କେନ୍ଦରାର ଗୀତ ବୋଲି ବୋଲି ଯେତେବେଳେ ସେମାନେ ଭିକ୍ଷା ମାଗିଥାଏ ଏବଂ ଘର ଭିତରୁ ପ୍ରତ୍ୟେକ ମହିଳା ସେମାନେ ବାହାରି ଆସି କିଏ ଚାଉଳ, ପଇସା, କିଏ ମାନେ ଏଇଭଳି ରବି ଶସ୍ୟ ମାନେ ଫସଲ, ପରିବା ଏଇସବୁ ତାକୁ ଭିକ୍ଷା ତାକୁ ଅର୍ପଣ ତାଙ୍କୁ ଦେଇଥାନ୍ତି। ସେଇଭଳି ଭାବରେ ଯୋଗୀମାନେ, ଯୋଗୀଟିଏ ଦୈନିକ 200ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସେମାନେ ରୋଜଗାର କରିଥାଏ। କିନ୍ତୁ ଦୈନିକ ଏଇ ଯେଉଁ 200 ଟଙ୍କା ପରିବାର ଚଳେଇବା ବହୁତ କଷ୍ଟକର ହେଉଥିବାରୁ ବିଗତ 3-4 ବର୍ଷ ହେଲା ଏଇ ଯେଉଁ କେନ୍ଦରା ଯେଉଁ ଲୋକଗୀତ ଆଉ ଦେଖିବାକୁ ମିଳୁନାହିଁ, ଯାହାକୁ କି ଆଗାମୀ ପିଢ଼ି ଏହାକୁ ଆଉ ଦେଖିବାକୁ ପାଇବେ ନାହିଁ। ଏବଂ ଏଇ ଯେଉଁ କେନ୍ଦରା ଗୀତର ଯେଉଁ ପ୍ରୋତ୍ସାହନ ଅଭାବରୁ ଏହା ଲୋପ ହେବାକୁ ବସିଛି। ରାଜ୍ୟ ସରକାର ଏହା ବଞ୍ଚାଇବାକୁ ଉଦ୍ୟମ ଜାରି ରଖିବା ଉଚିତ। ଏବଂ କେତେକ ନିର୍ଦ୍ଦିଷ୍ଟ ବ୍ଲକ, ଆମର ଯଦି ଦେଖିବା, ଭାପୁର ବ୍ଲକର ଯେଉଁ ଲୋକକଳା କମିଟିର ଯେଉଁ ସଭାପତି ଜୟକୃଷ୍ଣ ବାରିକ, ସେ ମତ ରଖିଛନ୍ତି ଯେ କେନ୍ଦରା ଗୀତ ଆମ ଅଞ୍ଚଳରେ ଅଧିକ ଥିଲା, ତା'ର ପ୍ରଚାର ଥିଲା। ଲୋକମାନେ, ନାଥ ସମ୍ପ୍ରଦାୟର ବ୍ୟକ୍ତିମାନେ ସେମାନେ ଯେ କେନ୍ଦରା ଗୀତ ପରିବେଷଣ କରୁଥିଲେ, କେନ୍ଦରା ବାଦ୍ୟ ପରିବେଷଣ କରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ଲୋପ ପାଇବାକୁ ବସିଲାଣି। ତେଣୁ କେନ୍ଦରା ଏଇ ଯେଉଁ ଗୀତର ଏଇ ଯେଉଁ ଲୋକକଳାକୁ ବଞ୍ଚାଇବାକୁ ସରକାରୀ, ରାଜ୍ୟ ସରକାର ଏହାକୁ ବଞ୍ଚାଇବାକୁ ଉଦ୍ୟମ କରିବା ଆବଶ୍ୟକ। ଏବଂ ଯେଉଁମାନେ ଏଇ ଯେଉଁ ଲୋକକଳା, ଯେଉଁ କେନ୍ଦରା ଗୀତ ଯେଉଁ ବଜାଉଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ରାଶି ଦେବାର ମଧ୍ୟ ଆବଶ୍ୟକତା ରହିଛି।